ପଶ୍ଚିମବଙ୍ଗରେ ପୁଣି ଫେରିଛି କରୋନା କଟକଣା। ପଶ୍ଚିମବଙ୍ଗ ସରକାର ସ୍କୁଲ, କଲେଜ, ସେଲୁନ୍ ଏବଂ ସ୍ପାକୁ ଆସନ୍ତାକାଲିଠାରୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମସ୍ତ କାର୍ଯ୍ୟାଳୟରେ 50% କର୍ମଚାରୀରେ କାମ କରିବା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ମୁଖ୍ୟ ସଚିବ ଏକ ପ୍ରେସମିଟ୍ କରି କହିଛନ୍ତି, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିବ। ସପିଂ ମଲ୍ ରାତି 10ଟା ଯାଏଁ ଖୋଲା ରହିବ, କିନ୍ତୁ 50% କ୍ଷମତାରେ ଚାଲିବ। Local train, cinema hall, theatre ମଧ୍ୟ 50% କ୍ଷମତାରେ କାମ କରିବ। ପଶ୍ଚିମବଙ୍ଗରୁ ମୁମ୍ବାଇ ଏବଂ ନୂଆଦିଲ୍ଲୀ ଯାଉଥିବା ବିମାନ ଯାତ୍ରା ଉପରେ ମଧ୍ୟ କଟକଣା ଜାରି କରାଯାଉଛି। ସପ୍ତାହକୁ ମାତ୍ର 2 ଦିନ ଦିଲ୍ଲୀ ଏବଂ ମୁମ୍ବାଇକୁ ବିମାନ ଚଳାଚଳ କରିପାରିବ। ଗତକାଲି ପଶ୍ଚିମବଙ୍ଗରେ 4500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏପଟେ ଓଡ଼ିଶାରେ ଗତ ସପ୍ତାହ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ 424 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ଓଡ଼ିଶାରେ କେଉଁ ହାରରେ ବଢୁଛି ସଂକ୍ରମଣ।
ନଜର ପକାନ୍ତୁ ଓଡ଼ିଶାର କରୋନା ମିଟର ଉପରେ। 7 ଦିନ ଭିତରେ ପାଖାପାଖି 3.5 ଗୁଣ ବଢ଼ିଯାଇଛି ଦୈନିକ ସଂକ୍ରମଣ। ଡିସେମ୍ବର 27 ତାରିଖରେ ମାତ୍ର 123 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 2 ତାରିଖରେ 424 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। 29 ଡିସେମ୍ବରରେ ନୂଆ ଆକ୍ରାନ୍ତ 200 ପାର କରିଥିବା ବେଳେ ଏହା କ୍ରମଶଃ ବଢ଼ିବାରେ ଲାଗିଛି।
ଟ୍ରାନ୍ସମିଶନ କେମିତି ନ ହେବ ଏ ଜିନିଷଟାର, ସେଇଟାକୁ ଆମେ ଜଗିବା ଦରକାର। ଆପଣ ଯଦି 7 ଦିନ ଦେଖିବେ, 124, 154, 200, ତା ଦିନ ପଛ ଦିନ ବି ରହିଲା 225, ତା ପରଦିନ ହେଲା 498 ରହିଲା। ନିଶ୍ଚୟ ଭାବରେ ଆମର ଏଇଟା ବଢ଼ୁଛି।
ସେପଟେ ଦେଶରେ ଦ୍ରୁତଗତିରେ ବଢ଼ି ଚାଲିଛି ସଂକ୍ରମଣ। ମାତ୍ର 5 ଦିନରେ 3 ଗୁଣ ବଢ଼ିଯାଇଛି ସଂକ୍ରମଣ। ଡିସେମ୍ବର 29 ତାରିଖରେ ଦୈନିକ ସଂକ୍ରମଣ ମାତ୍ର 9195 ଥିଲା। ଗତ 24 ଘଣ୍ଟା ଭିତରେ 27,553 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ସଂକ୍ରମଣ ହାର 2.55%କୁ ବୃଦ୍ଧି। ବିଭିନ୍ନ ରାଜ୍ୟରେ ବଢ଼ିଲା କଟକଣା। ପଶ୍ଚିମବଙ୍ଗରେ ସ୍କୁଲ କଲେଜ ବନ୍ଦ। 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସୋମବାରଠାରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ସେପରି ଅଧା କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ ବୋଲି କୁହାଯାଇଛି। ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ରହିଥିବା ବେଳେ ଲୋକାଲ ଟ୍ରେନ୍ ମଧ୍ୟ 50% କ୍ଷମତାରେ ସନ୍ଧ୍ୟା 7ଟା ଯାଏଁ ଚାଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ବ୍ୟୁରୋ ଇନପୁଟ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।